ସମସ୍ତେ ଜାଣିଛନ୍ତି ମୋର ମାତ୍ର ଗୋଟିଏ ଶାଢୀ।
ହେ ଭଗବାନ, କୁଟୁଲୁ, ତମର ଖଣ୍ଡିଏ ଶାଢୀ? ଆଉ କୋଉଦିନ ଗାଧଉଛ?
ହେ?
ମାନେ କେତେ ଦିନ ଥରେ ଥରେ ଗାଧଉଛ? ଯେତିକି ସମୟ ଗାଧଉଛ, ସେତିକି ସମୟ ତମ ଶାଢୀଟା ଶୁଖିବାକୁ ମୁଁ ସେତିକି ସମୟ ତମ ଦୁଆରେ ଟିକେ ଚେୟାର ଖଣ୍ଡେ ପକେଇ ବସନ୍ତି। ଶାଢୀ ଶୁଖିଲା ପରେ ତମେ ପିନ୍ଧିବ ନା, ସେତିକି ସମୟ କ'ଣ କରିବ? ତମେ ବିବସ୍ତ୍ର ହେଇକି ବୁଲିବ। ସେତିକି ସମୟ ବସିକି ଟିକେ ଆଖି ସୁଖ ଟିକେ କରନ୍ତି।
ଯା, ଲାଜ ମାରୁଛି।
ନା, କୁହ, କେତେ ଦିନ ଥରେ ଥରେ ଗାଧଉଛ?
କହିବି ତ।
କହୁନ।
ଛାଞ୍ଚ ଧନ, ମୁଁ ଅତି ବେଶୀରେ ମାସକୁ 2 ଥର ଗାଧାଏ।
ଜମାରୁ 2 ଥର? ତାମାନେ ଆମ ଘରକୁ ଯାଇଥିଲ ଗାଧେଇକି ନା ଆଉ ଗାଧୁଆ?
ହେ, ତମ ଘରୁ ଯେବେ ଯାଇଥିଲି ତା 8 ଦିନ ପୂର୍ବରୁ ଗାଧେଇଥିଲି।
ମାଲୋ, ମୋ କୁଟୁଲୁ 15 ଦିନ ଥରେ ଗାଧଉଛି, ତାପରେ ବି ପଦ୍ମ ଫୁଲ ଭଳିଆ ବାସୁଛି। ତାମାନେ ପଦ୍ମିନୀ ଜାତୀୟ ନାରୀ ଆଉ, କିନ୍ତୁ ସେଇଟା ହସ୍ତିନୀଟା, ସେଟା ପିଓର ହସ୍ତିନୀଟା। ହଁ, କିନ୍ତୁ ତମ ବାସନା ଅଲଗା ପ୍ରକାର, ଆଉ ଅଲଗା ପ୍ରକାର ଫିଲ୍। ତମେ ବିଶ୍ୱାସ କରିନି ଧନ, ମତେ ଲାଗୁଛି ତମେ 16ଟି ଫଗୁଣର ରଙ୍ଗରେ ଗାଧେଇକି ମୋ ଆଗରେ ଠିଆ ହେଇଛ, ଆଉ ପାଦେ ଆଗେ ଆସିଲେ ମୋ ଦେହରେ କରେଣ୍ଟ ଲାଗିଯିବ।
ଛା, ଖାଲି ତ କହୁଛ, କୁଆଡେ ଟିକେ ବୁଲେଇ ନଉନ।